Hello student, welcome to Odia Learners. ଆଜି ଆମେ କ୍ଲାସ୍ 10ଥର ମ୍ୟାଥର ଥାର୍ଡ ଚାପ୍ଟର ସମାନ୍ତର ପ୍ରଗତି ଆରମ୍ଭ କରିବା। ତାହେଲେ କ୍ଲାସ୍ ଷ୍ଟାର୍ଟ କରିବା ଆଗରୁ ମୁଁ ତୁମମାନଙ୍କୁ ଗୋଟେ କଥା କହିଦେଉଛି, ଯଦି ତୁମେମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଏହି ଚ୍ୟାନେଲରେ ତୁମେମାନେ ମ୍ୟାଥ୍ ଆଉ ସାଇନ୍ସର ସବୁ ଚାପ୍ଟରର ଭିଡ଼ିଓ ପାଇଯିବ। ଓକେ, ଆଜିର କ୍ଲାସ୍ କଣ୍ଟିନ୍ୟୁ କରିବା ସମାନ୍ତର ପ୍ରଗତି। ଠିକ୍ ଅଛି, ତାହେଲେ ଏଟାକୁ ଜାଣିବା ଆଗରୁ କିଛି ଉଦାହରଣ ପ୍ରଥମେ ଲକ୍ଷ୍ୟ କର। 2 4 6 8 dot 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 ଦିଆଯାଇଛି, ମାନେ ଆ ପରେ ମଧ୍ୟ ସଂଖ୍ୟା ଗୁଡ଼ିକ ଅଛି। ତାହେଲେ ଭଲ ଭାବେ ଲକ୍ଷ୍ୟ କର, ଏଠାରେ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ଏ ସଂଖ୍ୟା ଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ ନିୟମ ହିସାବରେ ଲେଖାଯାଇଛି। ଏଠାରେ ସଂଖ୍ୟା ଗୁଡ଼ିକ 2 2 ବଢ଼ି ବଢ଼ି ଯାଇଛି, 2 ତାପରେ 2 + 2 4, 4 + 2 6, 6 + 2 8, ଏହି ହିସାବରେ ଯାଇଛି। ବର୍ତ୍ତମାନ ଦ୍ୱିତୀୟ ଉଦାହରଣକୁ ଲକ୍ଷ୍ୟ କର, 5 10 15 20 dot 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 ଦିଆଯାଇଛି। ଏଠାରେ ସଂଖ୍ୟା ଗୁଡ଼ିକ 5 5 ବଢ଼ି ବଢ଼ି ଯାଇଛି, 5 5 + 5 10, 10 + 5 15, 15 + 5 20, ଏହି ହିସାବରେ ବଢ଼ି ଯାଇଛି। ଆଉ ଗୋଟେ ଉଦାହରଣ ଲକ୍ଷ୍ୟ କର, 1 3 9 27। ଓକେ, ତାହେଲେ ଏଠାରେ ଲକ୍ଷ୍ୟ କର, ଏଠାରେ ସଂଖ୍ୟା ଗୁଡ଼ିକ 3 3 ଗୁଣନ ହେଇ ହେଇ ଯାଇଛି, ବୁଝିଲା? 1 ଗୁଣନ 3 3, 3 ଗୁଣନ 3 9, 9 ଗୁଣନ 3 27, ଏହି ହିସାବରେ ଯାଇଛି। ଆଉ ଗୋଟେ ଉଦାହରଣ ଲକ୍ଷ୍ୟ କର, 1/2, 1/3, 1/4, 1/5। ଏଠାରେ ହରରେ 1 1 ବଢ଼ି ବଢ଼ି ଯାଇଛି, ତାପର ପଦରେ 1/6 ହେବ, ତାପରେ 1/7 ହେବ। ଠିକ୍ ଅଛି, ତାହେଲେ ଆମେ ଯେଉଁ ଉଦାହରଣ ଗୁଡ଼ିକ ଦେଖିଲେ, ଏଠାରେ ସଂଖ୍ୟା ଗୁଡ଼ିକ ଗୋଟେ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଅଛି। ଠିକ୍ ଅଛି, ତାହେଲେ ଏହିପରି ଭାବରେ ସଂଖ୍ୟା ଗୁଡ଼ିକ ଗୋଟିଏ ନିୟମରେ ଯଦି ନିର୍ଦ୍ଦିଷ୍ଟ କ୍ରମରେ ଲେଖାଯାଏ ତାକୁ ଗୋଟେ ଅନୁକ୍ରମ କୁହାଯାଏ। ବୁଝିହେଲା? ସମାନ୍ତର ପ୍ରଗତି ଜାଣିବା ଆଗରୁ ଅନୁକ୍ରମ କ'ଣ ତୁମମାନଙ୍କୁ ଜାଣିବାକୁ ପଡ଼ିବ। ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଏକ ଅନୁକ୍ରମ ବା ଇଂଲିଶରେ ସିକ୍ୱେନ୍ସ କୁହାଯାଏ। ଅନୁକ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟାକୁ ଗୋଟିଏ ଗୋଟିଏ ପଦ କୁହାଯାଏ। ବୁଝିହେଲା? ଆଉ ଗୋଟେ ଅନୁକ୍ରମର ବିଶେଷତ୍ୱ କ'ଣ? ଦୁଇ ତିନୋଟି ପଦକୁ ଦେଖି ତୁମେମାନେ ତାର ପରବର୍ତ୍ତୀ ପଦ କ'ଣ ହେବ ତୁମେମାନେ କହିଦେଇ ପାରିବ। ବୁଝିହେଲା? ଫର ଏକ୍ଜାମ୍ପଲ ଏଠାରେ ଦେଖ, 2 4 6 8, ଆ ପରେ କ'ଣ ହେବ ତୁମେମାନେ କହିଦେଇ ପାରିବ। 2 2 ବଢ଼ି ବଢ଼ି ଯାଇଛି, ମାନେ ତାପରେ 10 ହେବ, ତାପରେ 12 ହେବ, ତାପରେ 14 ହେବ। ଠିକ୍ ଅଛି, ଏଠାରେ ମଧ୍ୟ 5 10 15 20 ଅଛି, ତାପରେ 25 ହେବ, ତାପରେ 30 ହେବ। ଠିକ୍ ଅଛି, ଯଦି ଆମେ ସାଧାରଣ ଭାବରେ ଗୋଟେ ଅନୁକ୍ରମକୁ ଲେଖିବା ତାହେଲେ ତାକୁ T1, T2, T3, T4 ଭାବରେ ଲେଖାଯାଏ। ବୁଝିଲା? ଏଠାରେ T1 ହେଉଛି ପ୍ରଥମ ପଦ, T2 ହେଉଛି ଦ୍ୱିତୀୟ ପଦ, T3 ହେଉଛି ତୃତୀୟ ପଦ, T4 ହେଉଛି ଚତୁର୍ଥ ପଦ, ଏହି ହିସାବରେ ଆମେ ଲେଖିଥାଉ। ବୁଝିଲା? ଏପରି ଆମେ n ତମ ପଦକୁ କ'ଣ ଲେଖିବା? Tn। ବୁଝିଲା? Tn ହେଉଛି n ତମ ପଦ, ଏହାକୁ ସାଧାରଣ ପଦ ମଧ୍ୟ କୁହାଯାଏ। ଓକେ, ଠିକ ଅଛି, Tn ପଦ ପରେ Tn + 1 ପଦ ଆସିବ, ତାପରେ Tn + 2 ପଦ ଆସିବ, ସେପରି Tn + 3 ପଦ ଆସିବ। କିନ୍ତୁ ସେଇ ପଦ ଗୁଡ଼ିକ ଯଦି 0 ହେଇଯାଉଛନ୍ତି ତାହେଲେ ସେହି ଅନୁକ୍ରମକୁ ଆମେ ସସୀମ ଅନୁକ୍ରମ କହୁ। କାହିଁକି? ଏଠାରେ ସସୀମ ସଂଖ୍ୟା ଅଛନ୍ତି। ବୁଝିଲା? Tn ପର୍ଯ୍ୟନ୍ତ ସଂଖ୍ୟା ଅଛନ୍ତି, ତାପରେ ଆଉ କିଛି ସଂଖ୍ୟା ନାହାନ୍ତି। ଠିକ ଅଛି, ଆଉ ତାପରେ ଆମେ ଦେଖିବା ପ୍ରଗତି କ'ଣ। ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ ଗୋଟିଏ ପ୍ରଗତି କୁହାଯାଏ ବା ଇଂଲିଶରେ ତାକୁ ପ୍ରୋଗ୍ରେସନ କୁହାଯାଏ। ବୁଝିହେଲା? ସେ ପ୍ରଗତି ତିନୋଟି ପ୍ରକାରର ହୋଇପାରେ। ସମାନ୍ତର ପ୍ରଗତି, ଇଂଲିଶରେ କୁହାଯାଏ ଏରିଥମେଟିକ୍ ପ୍ରୋଗ୍ରେସନ। ସେକେଣ୍ଡ ହେଉଛି ଗୁଣୋତ୍ତର ପ୍ରଗତି ବା ତାକୁ କୁହାଯାଏ ଜିଓମେଟ୍ରିକ୍ ପ୍ରୋଗ୍ରେସନ, ତାକୁ ଜିପି ଲେଖାଯାଏ। ଆଉ ଗୋଟେ ହେଉଛି ହରାତ୍ମକ ପ୍ରଗତି, ହାରମୋନିକ୍ ପ୍ରୋଗ୍ରେସନ। ବୁଝିହେଲା? ତାହେଲେ ଏହି ତିନୋଟି ପ୍ରଗତି ମଧ୍ୟରୁ ତୁମର 10th class ସିଲାବସରେ ଓନ୍ଲି ସମାନ୍ତର ପ୍ରଗତି ଅଛି, ତାହା ବିଷୟରେ ଆମେ ଆଲୋଚନା କରିବା। ଆଉ ଯେଉଁ ଦୁଇଟି ପ୍ରଗତି ରହିଲା ସେଟା ତୁମେ ହାୟର କ୍ଲାସରେ +2ରେ ପଢ଼ିବ। ଓକେ, ତାହେଲେ ସମାନ୍ତର ପ୍ରଗତି କ'ଣ? ଯଦି କୌଣସି ଅନୁକ୍ରମର ପ୍ରତ୍ୟେକ ପଦ ଏବଂ ତାର ପୂର୍ବ ପଦ, ବୁଝିଲା, ପ୍ରତ୍ୟେକ ପଦ ଏବଂ ତାର ପୂର୍ବ ପଦର ବିଯୋଗ ଫଳ ଯଦି ସବୁବେଳେ ସମାନ ହୁଏ ତାହେଲେ ସେହି ଅନୁକ୍ରମକୁ ଆମେ ସମାନ୍ତର ପ୍ରଗତି ବା ଏରିଥମେଟିକ୍ ପ୍ରୋଗ୍ରେସନ ବା ସର୍ଟକଟ୍ରେ ଲେଖାଯାଏ AP କହୁ। ବୁଝିହେଲା? କିଛି ଉଦାହରଣ ଦେଖିଦେଲେ ଆଉ ଟିକେ ଭଲକି ବୁଝିଯିବ ତୁମେମାନେ। ଓକେ, ତାହେଲେ ପ୍ରଥମ ଉଦାହରଣକୁ ଲକ୍ଷ୍ୟ କର, 1 3 5 7 9, ଏହା ଗୋଟେ ଅନୁକ୍ରମ ଦେଇଛି। ହେଲେ ଏହି ଅନୁକ୍ରମକୁ ଲକ୍ଷ୍ୟ କର। ଠିକ ଅଛି, ଏଠାରେ 3 ଆଉ 1ର ବିଯୋଗ ଫଳ କେତେ? 2। ବୁଝିହେଲା? 3 ଆଉ ତାର ପୂର୍ବ ପଦ 1ର ବିଯୋଗ ଫଳ ହେଉଛି 2, 5 ଆଉ ତାର ପୂର୍ବ ପଦ 3 ର ବିଯୋଗ ଫଳ ହେଉଛି 2, 7 ତାର ପୂର୍ବ ପଦ 5 ର ବିଯୋଗ ଫଳ ହେଉଛି 2। ତାହେଲେ ଏଠାରେ ଲକ୍ଷ୍ୟ କର, ପ୍ରତ୍ୟେକ ପଦ ଏବଂ ଏହାର ପୂର୍ବ ପଦର ବିଯୋଗ ଫଳ ସବୁବେଳେ ସମାନ ହେଉଛି, ତେଣୁ ଏହି ଅନୁକ୍ରମ ଏକ ସମାନ୍ତର ପ୍ରଗତିରେ ଅଛି ବୋଲି ଆମେ କହିପାରିବା। ଆଉ ଗୋଟେ ଉଦାହରଣ ଲକ୍ଷ୍ୟ କର, 1 4 9 16 ଏହି ଅନୁକ୍ରମଟି ଦେଇଛି। ଠିକ ଅଛି, ତାହେଲେ ଏଠାରେ ପ୍ରଥମେ 4 ଏବଂ ତାର ପୂର୍ବ ପଦ 1 ର ବିଯୋଗ ଫଳ କେତେ? 3। ଠିକ ଅଛି, ତାପରେ 9 ଆଉ ତାର ପୂର୍ବ ପଦ 4ର ବିଯୋଗ ଫଳ କେତେ? 5। ସେପରି 16 ଆଉ 9 ଆର ବିଯୋଗ ଫଳ କେତେ? 7। ତାହେଲେ ଏଠାରେ ପ୍ରତ୍ୟେକ ପଦ ଏବଂ ତାର ପୂର୍ବ ପଦର ବିଯୋଗ ଫଳ ସମାନ ନାହିଁ, ତେଣୁ ଏହା ଏକ ସମାନ୍ତର ପ୍ରଗତି ହେବ ନାହିଁ। ଠିକ ଅଛି। ତାହେଲେ ଗୋଟେ ସମାନ୍ତର ପ୍ରଗତିର ଗୋଟିଏ ପଦ ଏବଂ ତାର ପୂର୍ବ ପଦର ଯେଉଁ ବିଯୋଗ ଫଳ ତାକୁ ସାଧାରଣ ଅନ୍ତର କୁହାଯାଏ। ଇଂଲିଶରେ କୁହାଯାଏ କମନ ଡିଫରେନ୍ସ। ତାକୁ ସଂକ୍ଷେପରେ ଡି ଦ୍ୱାରା ସୂଚିତ କରାଯାଏ, ସ୍ମଲ୍ ଡି ଦ୍ୱାରା ସୂଚିତ କରାଯାଏ। ବୁଝିହେଲା? ତାହେଲେ ଯଦି ଅନୁକ୍ରମଟି T1, T2, T3, T4 ହେଉଛି, ତାହେଲେ T2 minus T1, T3 minus T2, T4 minus T3 ସର୍ବଦା ସମାନ ହେବ। କାହିଁକି ନା ଆମେ ଦେଖିଲେ ଯଦି ସମାନ ହେବ ତାହେଲେ ତାକୁ ଯାଇକି ଆମେ ସମାନ୍ତର ପ୍ରଗତି କହିବା। ବୁଝିହେଲା? ଏଇ ଯେଉଁ ବିଯୋଗ ଫଳଟା, ସାଧାରଣ ଅନ୍ତରଟା ସବୁବେଳେ ଡି ହେବ। ବୁଝିହେଲା? ସମାନ୍ତର ପ୍ରଗତିର ପ୍ରଥମ କେତୋଟି ପଦ ଦେଇ ଦେଇଥିବ, ଆମେ ଅନ୍ୟ ପଦ ଗୁଡ଼ିକ କିପରି ନିର୍ଣ୍ଣୟ କରିବା ତାର ଗୋଟେ ଫର୍ମୁଲା ଅଛି, ସେଇଟା ଆମେ ଦେଖିବା। ବୁଝିହେଲା? ଗୋଟେ ସମାନ୍ତର ପ୍ରଗତିର ଦୁଇଟି ତିନୋଟି ପଦ ଦେଇ ଦେଇଥିବ, ମନେକର ଆମକୁ 10 ନମ୍ବର ପଦ ବାହାର କରିବାର ଅଛି, 30 ନମ୍ବର ପଦ ବାହାର କରିବାର ଅଛି, ଯେକୌଣସି ନମ୍ବର ପଦ ଯଦି ବାହାର କରିବାର ଅଛି ତୁମକୁ, ତାହେଲେ ସେଇ ଫର୍ମୁଲା ବ୍ୟବହାର କରିବ ଆଉ ବାହାର କରିଦେବ। ତାହେଲେ ସେ ଫର୍ମୁଲାଟି କ'ଣ ଦେଖିଦେବା ଆମେ। ସମାନ୍ତର ପ୍ରଗତିର ଏନ୍ ତମ ପଦ ନିର୍ଣ୍ଣୟ। ଏନ୍ ତମ ମାନେ ହେଉଛି ତାକୁ ସାଧାରଣରେ ଏନ୍ ତମ ନିଆଯାଇଛି। ଏନ୍ ଯେତେ ହେଲେ ବି ହେଇପାରେ। ଗୋଟେ ପ୍ରଗତିର ତୁମେ ଯଦି 10 ନମ୍ବର ପଦ, 12 ନମ୍ବର ପଦ, 15 ନମ୍ବର ପଦ, 20 ନମ୍ବର ପଦ ଯାହା ବି ତୁମେ ବାହାର କରିପାର, ତାକୁ ସାଧାରଣରେ ଏନ୍ ଲେଖାଯାଇଛି। ବୁଝିହେଲା? ତାହେଲେ ଯଦି କୌଣସି ଏପିର ପ୍ରଥମ ପଦ ଏ ଏବଂ ସାଧାରଣ ଅନ୍ତର ଡି ହେଉଛି, ତାହେଲେ ଅନୁକ୍ରମର ସାଧାରଣ ରୂପ କ'ଣ ହେଇଯିବ? ପ୍ରଥମ ପଦ ହେଇଗଲା ଏ, ଦ୍ୱିତୀୟ ପଦ କ'ଣ ହେଇଯିବ? ଏ ପ୍ଲସ୍ ଡି ହେଇଯିବ, କାହିଁକିନା ସାଧାରଣ ଅନ୍ତର ଡି ହେଉଛି। ପ୍ରଥମ ପଦରେ ଡି ଯୋଗ କଲେ ଆମେ ଦ୍ୱିତୀୟ ପଦ ପାଇବା। ଠିକ ଅଛି। ସେପରି ତୃତୀୟ ପଦ କ'ଣ ହେଇଯିବ? ଦ୍ୱିତୀୟ ପଦରେ ଡି ଯୋଗ କରିବା। ଦ୍ୱିତୀୟ ପଦ ହେଉଛି A plus D plus D is equal to A plus 2D। ଠିକ ଅଛି। ଆକୁ ଆମେ ଆଉ କେମିତି ଲେଖିପାରିବା? ଏ ପ୍ଲସ୍ 2D କୁ ଆମେ ଲେଖିପାରିବା, 2 କୁ ଲେଖିପାରିବା 3 ମାଇନସ୍ 1 ଇଣ୍ଟୁ ଡି। ଠିକ ଅଛି। ସେପରି ଚତୁର୍ଥ ପଦ କ'ଣ ହେଇଯିବ? ତୃତୀୟ ପଦ A plus 2D plus D, ତାମାନେ ଏ ପ୍ଲସ୍ 3D। ଆକୁ ଆମେ କେମିତି ଲେଖିପାରିବା? ଏ ପ୍ଲସ୍ 3କୁ ଲେଖିପାରିବା 4 ମାଇନସ୍ 1 ଡି। ତାହେଲେ ଏଠାରେ ଗୋଟେ କଥା ଲକ୍ଷ୍ୟ କର, ଯେତେବେଳେ ଆମେ ତୃତୀୟ ପଦ ନେଉଛୁ T3 ନେଲେ କ'ଣ ହେଉଛି? A plus 3 minus 1 D। ସେପରି ଯେତେବେଳେ ଚତୁର୍ଥ ପଦ ନେଉଛୁ T4 କ'ଣ ହେଉଛି? A plus 4 minus 1 D। ସେପରି ଯେତେବେଳେ ଏନ୍ ତମ ପଦ ନେବା ଟି ଏନ୍ କ'ଣ ହେଇଯିବ? A plus n minus 1 D। ବୁଝିହେଲା? ଏଇଟା ତୁମର ସୂତ୍ର। ଏଇ ସୂତ୍ରକୁ ବ୍ୟବହାର କରି ତୁମେ ଏନ୍ ତମ ପଦ ନିର୍ଣ୍ଣୟ କରିପାରିବ। ହେଲେ ଗୋଟେ ଏପିର ସାଧାରଣ ରୂପ ଆମେ କ'ଣ କହିପାରିବା? A, A plus D, A plus 2D, A plus 3D, A plus n minus 1 D। ଶେଷ ପଦ କ'ଣ ହେଇଯିବ? A plus n minus 1 D। ଆଉ ଏନ୍ ତମ ପଦର ସୂତ୍ର ହେଉଛି A plus n minus 1 D। Okay, ଆମେ ଯାହା ପଢ଼ିଲେ ତା ଉପରେ କିଛି କ୍ୱେଶ୍ଚେନ୍ କରିଦେବା। ତୁମର ଅନୁଶୀଳନୀ 3A ର ନମ୍ବର 1ରେ ତାରି ଉପରେ କ୍ୱେଶ୍ଚେନ୍ ଅଛି, ତାହା ଆମେ କରିବା। ଠିକ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚେନ୍, 1 2 3 4 ଅନୁକ୍ରମର T8 ମାନେ ଅଷ୍ଟମ ପଦଟି କେତେ ହେବ? ଏଇଟା ବହୁତ ସିମ୍ପଲ ଦେଇଛି, ତୁମେମାନେ ଦେଖିକି ଡାଇରେକ୍ଟଲି କହିଦେଇପାରିବ ଯେ T8 କେତେ ହେବ। ଫାର୍ଷ୍ଟ ପଦ ହେଉଛି 1, ସେକେଣ୍ଡ ପଦ 2, ଥାର୍ଡ ପଦ 3, ଫୋର୍ଥ ପଦ 4, ତାହେଲେ 8 ନମ୍ବର ପଦ ହେଇଯିବ 8। ବୁଝିଲା? ତାହେଲେ ଆମେ ଏବେ ତାକୁ ଆମେ ଯେଉଁ ସୂତ୍ର ଦେଖିଲେ ସେ ସୂତ୍ର ବ୍ୟବହାର କରିକି ବାହାର କରିବା। ଠିକ୍ ଅଛି। ତାହେଲେ ଏଠାରେ ପ୍ରଥମ ପଦ କେତେ? A is equal to 1, ଆଉ ସାଧାରଣ ଅନ୍ତର ଡି ହେଉଛି କେତେ? 2 ମାଇନସ୍ 1 1, 3 ମାଇନସ୍ 2 1, ସବୁବେଳେ 1 ହେଉଛି, ତେଣୁ ଏହା ଏପିରେ ରହିବ। ଠିକ୍ ଅଛି। ତାହେଲେ T8 କ'ଣ ହେଇଯିବ? ଆମେ ଜାଣିଛୁ TN ହେଉଛି A plus n minus 1 D। ତାହେଲେ T8 ହେଇଯିବ ଏ ପ୍ଲସ୍ ଏନ୍ ଜାଗାରେ କେତେ ନେବା ଆମେ? 8, 8 ମାଇନସ୍ 1 ଇଣ୍ଟୁ ଡି। ଠିକ୍ ଅଛି। 1 ପ୍ଲସ୍ 7 ଇଣ୍ଟୁ ଡି ହେଉଛି 1, 7 plus 1 8। Second question, 2 4 6 8 ଅନୁକ୍ରମର T7 କେତେ? ଠିକ୍ ଅଛି। ତାହେଲେ ଏଠାରେ ପ୍ରଥମ ପଦ a is equal to 2, ସାଧାରଣ ଅନ୍ତର କେତେ ହୋଇଯିବ? 4 ମାଇନସ୍ 2 2। ବୁଝିହେଲା? ତାହେଲେ T7 କ'ଣ ହେଇଯିବ? A plus 7 minus 1 into D equal to A plus 6D। ଠିକ୍ ଅଛି। ତାହେଲେ ଏ ହେଲା 2 ପ୍ଲସ୍ 6 ଇଣ୍ଟୁ ଡି ହେଲା 2, 2 plus 12 is equal to 14। Third bit, -5 -3 -1 1 ଅନୁକ୍ରମର T11 କେତେ? 11 ନମ୍ବର ପଦ ବାହାର କରିବାର ଅଛି। ତାହେଲେ ଏଠାରେ ପ୍ରଥମ ପଦ ହେଲା -5, ସାଧାରଣ ଅନ୍ତର କେତେ ହେଇଯିବ? ପ୍ରଥମ ଦୁଇଟି ପଦରୁ ତୁମେମାନେ ସବୁବେଳେ ସାଧାରଣ ଅନ୍ତର ବାହାର କରିବ। ତାହେଲେ ଡି କେତେ ହେଇଯିବ? -3 minus of -5 is equal to -3 plus 5 is equal to 2।
ସାଧାରଣ ଅନ୍ତର ଆସିଲା 2। ତାହେଲେ T11 କ'ଣ ହେଇଯିବ? A plus 11 minus 1 into D is equal to A plus 10d is equal to minus 5 plus 10 into 2। ତାହେଲେ କେତେ ହେଇଯିବ? Minus 5 plus 20 is equal to 15। Next question, 3 6 9 ଅନୁକ୍ରମରେ ସାଧାରଣ ଅନ୍ତର କେତେ? ବହୁତ ସହଜ, ଡାଇରେକ୍ଟଲି କରିପାରିବ। ଡି is equal to ସାଧାରଣ ଅନ୍ତର କେତେ ହେଇଯିବ? 6 ମାଇନସ୍ 3 3। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍, ସେଇଭଳି କ୍ୱେଶ୍ଚନ୍ ଦେଇଛି, -4 -2 0 2 dot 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 ଅନୁକ୍ରମରେ ଡି is equal to କେତେ? ତ ଡାଇରେକ୍ଟଲି ବାହାର କରିବ ପ୍ରଥମ ଦୁଇଟି ପଦକୁ ନେଇକି D, -2 minus of -4 is equal to -2 plus 4 is equal to 2। Okay, next question, 10.2, 10.4, 10.6, 10.8 dot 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 ଅନୁକ୍ରମରେ T5 କେତେ? ତାହେଲେ ଏଠାରେ ପ୍ରଥମ ପଦ 10.2, ଏଠାରେ ସାଧାରଣ ଅନ୍ତର କେତେ ହେଇଯିବ? 10.4 ମାଇନସ୍ 10.2 କଲେ 0.2 ହେଇଯିବ। ଠିକ୍ ଅଛି, ତାହେଲେ T5 is equal to A plus 5 minus 1 D is equal to A plus 4 D is equal to 10.2 plus 4 into 0.2 is equal to 10.2 plus 0.8 is equal to 11. 5, 2.9, 3.3, 3.7 ରେ D କେତେ? Very simple, D is equal to କ'ଣ ହେଇଯିବ? ପ୍ରଥମ ଦୁଇଟି ପଦକୁ ନେଇକି D ବାହାର କରିଦେବ, 2.9 minus 2.5 is equal to ଏଇଟା ହେଇଯିବ 0.4। Question, 3x9 ଏକ AP ହେଲେ x କେତେ? ଠିକ୍ ଅଛି, ତାହେଲେ ଅନୁକ୍ରମଟି ଦେଇଛି 3x9। ଏହା କେତେବେଳେ AP ହେଇପାରିବ? ଯେତେବେଳେ ପ୍ରତ୍ୟେକ ପଦ ଏବଂ ତାର ପୂର୍ବ ପଦର ବିଯୋଗଫଳ ସମାନ ହେବ। ତାମାନେ ଏଠାରେ x minus 3 is equal to 9 minus x। ତାହେଲେ ଆକୁ ଆମେ ସମାଧାନ କରିବା, x minus x ଏପଟକୁ ଆସିଲେ plus x is equal to 9 plus 3, ତାହେଲେ 2x is equal to 12, x is equal to 12 by 2 6। Next question, 1.01, 1.51, 2.01, 2.51 ଏପିର ସାଧାରଣ ଅନ୍ତର କେତେ? ସେଭଳିଆ କ୍ୱେଶ୍ଚନ୍ ଆମେ ଆଗରୁ କରିଛୁ। ସିମ୍ପଲ୍, ପ୍ରଥମ ଦୁଇଟି ପଦରୁ ବାହାର କରିଦେବା, 1.51 minus 1.01 is equal to 0.50। Okay, next question, 5 0 minus 5 minus 10 ର ଡି କେତେ? ଠିକ୍ ଅଛି, ତାହେଲେ ଡି କେତେ ହେଇଯିବ? ପ୍ରଥମ ଦୁଇଟି ପଦରୁ ବାହାର କରିଦେବା, 0 minus 5 is equal to minus 5। Okay, ଠିକ୍ ଅଛି, ଆଜି ପାଇଁ ଏତିକି। ଆଜିର କ୍ଲାସଟା ବେସିକ୍ କ୍ଲାସ୍ ଥିଲା। ନେକ୍ସଟ କ୍ଲାସ୍ରୁ ଆମେ ଆଉ ଟିକେ ଆଗକୁ ପଢ଼ିବା ଆଉ ବହୁତ ଗୁଡ଼ିଏ ନମ୍ବର ମଧ୍ୟ କରିବା। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି କ୍ଲାସ୍ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲ ଯଦି ନୂଆ ଦେଖୁଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଓକେ, ଆଜିର କ୍ଲାସ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।